ଆଜି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର କର୍ଲାଯୁରୀ ପଞ୍ଚାୟତ ଡ଼ୁମେରପାଲିରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଶୋଭାଯାତ୍ରାରେ ଡୁମେରପାଲି ଗାଁ ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। କର୍ତ୍ତା ହିସାବରେ ଉମାକାନ୍ତ ସାହୁ ଓ ତାଙ୍କର ଧର୍ମପତ୍ନୀ ପୁଷ୍ପାଞ୍ଜଳି ସାହୁ ନାମଯଜ୍ଞରେ ବସିଥିବା ବେଳେ ପୁରୋହିତ ହିସାବରେ ଶେଷଦେବ ନନ୍ଦ, ନୀଳାଞ୍ଚଳ ତ୍ରିପାଠୀ, ଦୋଳମଣି ନନ୍ଦ, ଏହି ନାମଯଜ୍ଞରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ପ୍ରମୋଦ ମହାପାତ୍ର ଓ ସମ୍ମାନିତ ଅତିଥି ମେଘନାଥ ପ୍ରଧାନ, ସୁଖା ମଣ୍ଡଳ ସଭାପତି ସୁନୀଲ ବେହେରା, ସୁଖା ମଣ୍ଡଳ ଉପସଭାପତି ଧୀରେନ୍ଦ୍ର ପ୍ରଧାନ, ଗାଁର ଅନ୍ୟ ସଦସ୍ୟମାନେ ହେଲେ ନିମାଇ ପ୍ରଧାନ, ଯୁବରାଜ ସାହୁ, ପବିତ୍ର ସାହୁ, ଲକ୍ଷ୍ମଣ ସାହୁ, ନେହେରୁ ସାହୁ, ନରେନ୍ଦ୍ର ସାହୁ, ପୁରନ ସାହୁ, ନାରାୟଣ ସେଠ, ସୁରୁବାବୁ ସାହୁ, ମୁକୁନ୍ଦ ସାହୁ ସମସ୍ତ ଯୋଗ ଦେଇଥିଲେ।